ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା।
ଗଳି ପଡ଼ିଲା।
ଲୋ, ଗଳି ପଡ଼ିଲା, ତାକୁ ଦେଖା ହଉନି, ଫୋପାଡ଼ି ଦଉଛି।
କ'ଣ ପୋଟର ପୋଟର, କ'ଣ ପୋଟର ପୋଟର?
ବର୍ତ୍ତମାନ ଯାଇଥିଲୁ ଆଣିବା ପାଇଁ ବଡ଼ ମାଛ। କିନ୍ତୁ ଆଣିଲୁ ଚୁନା ମାଛ।
କାହିଁକି?
ମାଂସ ମିଳିବ ଯଦି ମଟନ ଦେଖିବା ଟିକେ ନେଇ ଆସିବା, ନହେଲେ ମାଛ ଆଣିବା।
ତମକୁ କିଏ ଜବରଦସ୍ତି ଦେଇ ଦେଇନାହାନ୍ତି ତ?
ଜବରଦସ୍ତି ଦେଇଛନ୍ତି।
ବର୍ତ୍ତମାନ ମୁଁ କ'ଣ କରିବି? ଏକ ବସି ବାଛୁଥିବି।
ମାଛ ଧରା ହେଇଥିଲା ଭାଇ ସାଙ୍ଗେ ସାଙ୍ଗେ, ଭିଟାମିନ୍ ଏ ମିଳିବ।
ଆଉ ତମେ କାଁ ଯାଉଛ ଧନ?
ପୁଣି ଯିବେ ବା ସାର୍।
ହେଁ?
ଆଉ ଟିକେ ଦେଖିବା, ଆଉ ବଡ଼ ମାଛ ଖୋଜେ।
ପଠେଇଥିଲି କୁଆଡ଼େ, ଆସି ମାନେ ନେଇକି ଆସିଲେ କ'ଣ? ହେଇରେ, ମୋ ପୁଅ ମୋ ମୁଣ୍ଡରେ ଗୋଟେ ମାରିଦେଇଛି, ଆଉ ଗୋଟେ ମାରିଦେଇଛି। ଟିକିଲି ଯାଇଥିଲେ କ'ଣ ପାଇଁ, କ'ଣ ନେଇକି ଆସିଲେ? ବର୍ତ୍ତମାନ ମୋତେ ବସିକି ବାଛିବାକୁ ପଡ଼ିବ। କାମ ଯଦି ସର୍ଟେଜ୍ ହେଉଛି, ପଣ୍ଡାବାବୁଙ୍କ ଦ୍ୱାରା ଆଉ 10ଟା କାମ ନିଅ। ଏ କାମ ସରିନଥିବ, ସେ ପୁଣି କ'ଣ ଧରିକି ଆସିବେ। ହଉ ଦେଖିବା, ଚାଲୁ। ଆଉ ଝିଲି ଆମର ବର୍ତ୍ତମାନ ଚଲେଇଛି ସକାଳର ବ୍ୟବସ୍ଥା। ମୁଁ ଚାଲିଲି ମାଛ ବାଛିବାକୁ। ସନ୍ତୁଳା ବୋଧେ ହବ। ଆଉ ସନ୍ତୁଳା ନା, ସନ୍ତୁଳା ନା?
ନା।
ଆଉ କାଇଁ କ'ଣ କହିଲା? ଆଁ? ଆମ କଦଳୀ କାନ୍ଦିରୁ ଅଳ୍ପ ଅଳ୍ପ ଫେଣେ ଫେଣେ ଆଣିକି ବାପା କାରବାଇଡ଼ ଦେଇକି ପଚଉଛନ୍ତି। ହେଇ ଖାଇକି ଆଉ ଏତିକି ଅଛି। ଆଉ ଆମ୍ବ ବି ପଚଉଛନ୍ତି। ଯଦି ଗୋଟେ ଆମ୍ବ ଦେଲେ ହାତକୁ।
କୁହନା ନାନୀ, ଗୋଟେ କାଟିଦେଲି, ଏତେ ଖଟା ଲୋ ସେ ଆମ୍ବ।
ଆମ କିନ୍ତୁ ଯେଉଁ କାଲି ଯୋଉଟା ଖାଇଥିଲି, ବଢ଼ିଆ ମିଠା ଲାଗୁଥିଲା।
ଏଇପଟେ ମୁଁ ଦେଖି ଏବେ କାଟିଦେଲି।
ତୁ ଛୋଟଟା କାହିଁ? ବାପା ସବୁ ଆମ୍ବ ପଚଉଛନ୍ତି, ମିଠା ଲାଗୁଛି ତାକୁ, କ'ଣ ଖଟା ଲାଗିଛି, ଗୋଟେ କ'ଣ ହେଇଥିବ, ଆଉ ପାକଳ ହେଇନଥିବ। ଆଉ ଧର।
ମାନେ ଇଏ ପାଚିନି, ମୁଁ ତାକୁ ଜାଣିପାରିଲିନି, ଦେଖାହେଲା ହଳଦିଆ, ମୁଁ ତାକୁ ଆଣି କାଟିଦେଲି ଆଉ କାଟିଦେଲା ବେଳକୁ ଖଟା ଲାଗୁଛି।
ତମେ ଆଜି ମୋ ଅଣ୍ଟା ପୁରା ବେଣ୍ଡ କରିସାରିଲଣି।
ହୁଁ।
ତିନି ଚାରି ପ୍ରକାର ଏକା ସାଙ୍ଗେ ଆଣିବନି, ମାଂସ, ଚିଙ୍ଗୁଡ଼ି, ପୁଣି ଚୁନା ମାଛ, ପୁଣି ଇଏ କ'ଣ? ମୁଁ ମାନେ ମୋ ଅଣ୍ଟା ରହିବ ନା? ସେତିକି ବେଳେ ହେଲା ମୁଁ ବସିଛି।
ଗଲା ତ ଶୋଇଥିବୁ ଆଉ।
ମୁଁ ଆଉ ଖାଇମି କଣ? ମୋ ଖାଇବା ସୁଖଟା ପଳେଇଲାଣି।
ଘୁଙ୍ଗୁଡ଼ି ମାରୁଥିବୁ ଆଉ ଚିଙ୍ଗୁଡ଼ି ଖାଇ ଆଉ।
ଆଜି କ'ଣ, ଆଜି କୋଉ ଖୁସିରେ ଚିଙ୍ଗୁଡ଼ି ଆସିଛି? ତୁମ ଆନିଭର୍ସରୀ ଖୁସିରେ ହେଇନଥିଲା, ତା ଜନ୍ମଦିନ ଖୁସିରେ ବୋଧେ ଚୁନା ମାଛ, ତା ମାଙ୍କ ଜନ୍ମଦିନ।
ଚୁନା ମାଛ ମୁଁ ଭଲ ପାଏନା। ଚୁନା ମାଛର ନାଁଟା କାହିଁ ଧଇଲ କହିଲି?
ଆଉ ମାଂସଟା ତ ଜନ୍ମଦିନରେ, ଆଉ ଚୁନା ମାଛଟା ମା ଜନ୍ମଙ୍କ ଜନ୍ମଦିନରେ। ଆଉ ଭଲ। ଆଉ ମୋ ଅଣ୍ଟା ବେଣ୍ଡ ହେଇଗଲାଣି।
ମା ଆଉ କିଛି କହିପାରିବନି।
ବର୍ତ୍ତମାନ ଝିଲି ସବୁ ନେଇ ଆସିଛି। ଆମର ଆଜି ଗୋଟେ ଫିଷ୍ଟ ହଉଛି। ଝିଲି ବର୍ତ୍ତମାନ ନେଇ ଆସିଛି ସବୁ ପିଆଜ ରସୁଣ, ପିଆଜ, ରସୁଣ, ଆଳୁ ଫାଳୁ।
ଏଇଠି ସବୁ ନେଇ ଆସିଲି, ମୁଁ କହିଲି ଏଇଠି କାଟିବା ପାଇଁ। ସବୁ ନେଇ ଆସିଲେ ଏଇଠି କାଟିବା ପାଇଁ। ମୁଁ କହିଲି ସେଠି ଏକୁଟିଆ ବସି କାଟିବି କଣ, ଏକାଥରେ ସବୁ ନେଇ ଆସିଲି।
ସବୁ ନେଇ ଆସିଛି। ମୁଁ ସେଇଥିପାଇଁ କହୁଛି, ଏଇ ଛାଇ ଦେଖି ଗୋଟେ ଜରି ପାଲ ପକେଇଦେ। ଦେଖିଛୁ ନା, ଫିଷ୍ଟରେ ଯେମିତି କରନ୍ତି, ଜରି ପାଲ ଗୋଟେ ପକେଇ ଦିଅନ୍ତି, ସମସ୍ତେ ବସିକି କଟାକଟି କଟାକଟି।
ଜମା ଛାଇରେ ତାକୁ ଜମା ବସେଇବୁନି, ହାଇ ମାରିକି ଶୋଇ ପଡିବ।
ଆଉ ଖରାରେ ବସେଇଲେ ସେ ବି ଶୋଇପଡ଼ିବ, ମୁଣ୍ଡ ବୁଲେଇକି ଏମିତି ଏମିତି ହେଇକି, ଏମିତି ଏମିତି ହେଇକି ଶୋଇପଡ଼ିବ।
ଖରାରେ ବସେଇଲେ,
ଏ ବୁଢା,
ଖରାରେ ବସେଇଲେ ମା ଆଉ ସିଝେଇବାକୁ ପଡିବନି ମତେ।
ଏ ବୁଢା, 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 ମୋ ପରିସ୍ଥିତି ଖରାପ ଦେଖୁଛୁ ନା, ତାର ଅଣ୍ଟା ବେଣ୍ଡକୁ ମୋର ଯାଇନି କଣ କରୁଥିବ।
ନା, ଘରୁ ଯାଇକି ଯେତିକି ଖାଇଛୁ ସେତିକି ଝଡ଼େଇବୁ। ଟିକେ ହଳଦୀ ଲୁଣ ଦେ। ଏଇଥିରେ ହଳଦୀ ଲୁଣ ପଡ଼ିଯାଇଛି।
ମୁଁ ଯା ମତେ ଦେଇଛି ଜାଳ ଚିରିବାକୁ।
ଆଉ ଏତିକି ମା, ମୋ ଅଣ୍ଟା ଆଉ ନାହିଁ, ମୁଁ ପୁରା ଏଇଭଳିଆ ହେଇକି ରହିଲିଣି। 2 ଘଣ୍ଟା ହେଲା ବସିଛି।
ମୁଁ ବୁଢୀ ଲୋକ, ବଡି କିଛି ହଉଛି।
ଆଉ ମାସେ ପର୍ଯ୍ୟନ୍ତ ଆଇଁଷ ନା ଧରିବିନି। ଆଲୋ ମାଲୋ, ଝିଲିଲୁ ଉଠାଲୋ ଝିଲି।
ଏଇ ଝିଲି, ଛୋଟ ମାଛରେ ପକେଇବୁନି ଲୁଣ, ମୁଁ ପକେଇଛି।
ଗୋଟା ଆଇଁଷ ହେଇଗଲି। ସିଏ ମୋ ପୁଅ ଡାକିଲାଣି ଆଇସ୍କ୍ରିମ୍ ବାଲା।
ଆଁ,
ମୁଁ
କଣ ହେଲା?
ଟିକେ ସାବୁନ ଫାବୁନ ଦିଅ ମୋ ହାତ ଫାତକୁ।
ଏଟା ଲୁଣ ପକେଇବ ନା?
ହଁ, ମୋ ହାତକୁ ଲୁଣ ଦେଇଦେ।
ଚିଙ୍ଗୁଡ଼ିଟା ସରିଗଲାଣି କାମ।
ଏଇଟା ଆଗେ ଭାତ କରିଦିଏ।
ଚିଙ୍ଗୁଡ଼ି ଆଜି ପୁଣି ଆଜି ଚିଙ୍ଗୁଡ଼ି
ଚିଙ୍ଗୁଡ଼ି ଜୟର ପସନ୍ଦ ଭାରି।
ଏଇଟା ଆଗେ ଧୋଇ ସାବୁନ ମାରିବି।
ହଁ ଜୟ, ହଁ ହଁ, ଅଛନ୍ତି ନା?
କମିଂ। ଯଦି ଆଇଁଷ ହାତ ହେଇଥିବେ ତ ଆଗେ ଏମିତି ହଳଦୀ ମାରିକି ତାକୁ ଧୋଇଦେବେ।
ହଉ, ମା ଖାଇବୁ ନା
ହଁ
ହଳଦୀ ମାରିକି ଧୋଇଦେଲେ
ଆଇସ୍କ୍ରିମ?
ହଁ
ତାର ଆଇଁଷିଆ ଇଏଟା
ମାର ଗୋଟେ
ମା ଆଗେ କହିଲେ ହଁ ବୋଲି, ଆମେ ବରଂ ପଛରେ କହିଛୁ, ମା ଆଗେ କହିଛନ୍ତି।
ପଳେଇବ।
ସମସ୍ତଙ୍କର।
ହଁ, ଏଇଥିରେ ହଳଦୀରେ ଧୋଇଲେ।
ମୁଁ ଦେଖିନି, ଏତେ ଲୋକ ଖାଇବେ ମାନେ 5 ଟଙ୍କିଆ ଖୋଜିବାକୁ ପଡିବ ଆଉ।
ନା, ମୁଁ ତ ସେଇଥିପାଇଁ କହୁଛି ସେ ଆଇସ୍କ୍ରିମ୍ ଖାଇବିନି।
ଏଁ,
ମୁଁ 10 ଟଙ୍କା ଦେବାକୁ ମନ ନାହିଁ। ତୁ ଗୋଟେ କାମ କର, ଆଜିରେ ମୋତେ ଗୋଟେ ଆଇସ୍କ୍ରିମ୍ ଟ୍ରେ ଅର୍ଡ଼ର କରିଦିଅ। ମୁଁ ଦେଖିବ ଆଇସ୍କ୍ରିମ୍ ବନେଇ ପଚାରୁନ, ମୁଁ ବନେଇ ଖୋଇଥିଲି ନା? ମା, ତମକୁ ଖୋଇଥିଲି ନା?
ହଁ, ବଢିଆ ଲାଗିଥିଲା।
କେମିତି ଲାଗିଥିଲା? ମୁଁ ସେଇ ଆଇସ୍କ୍ରିମ୍ ପଇସା ଦେଇ ଖାଇ ମୋତେ ଭାରି କଷ୍ଟ ହେଉଛି, ଛାତି ଫାଟି ଯାଉଛି, ଦୁଃଖ।
ଚାର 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 ଦେ ଦୋ।
ଚାରିଟା ରଙ୍ଗର ଚାରିଟା ଦବ।
ନେଇଯା, ଗୋଟେ ଗୋଟେ ଦେଇଦିଆ, ଦେଇଦିଆ ଗୋଟେ ଗୋଟେ। ସବୁ କଲର ବି ଦିଆ ହେଲାଣି ଆ ଦେହରେ। ନେ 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 ନେ।
ରଖିବନି।
ତୋ ନେଇଯା, ମୁଁ ଆଉ ଗୋଟେ ନେଇକି ଯାଉଛି ମୋଟା। 5 रुपया का है ना? नहीं है।
ଆଉ ସେ କଣ କହୁଛି, ଏ କଲର ଖାଇବନି।
ତାହେଲେ ଏଇଟା ନେ।
ନା ନା, ସେଇଟା ମୁଁ ଖାଇଛି।
ନା, ଆଉ ନାହିଁ, ଆଉ ନାହିଁ ଧନ, ସେମିତି କହନା। ହଁ।
ମୋ ତୋ ଏଠି ଦେ। ତମ ଶାଶୁ ବୋହୂଙ୍କର ଧଳା, ଆମ ମା ପୁଅଙ୍କର କଲରଫୁଲ। ପଣ୍ଡାକୁ ଖାଇଲେ ନା?
ହୁଁ।
ମାନେ ସେଠୁ ଖାଇ ଦେଇକି ପଳେଇ ଆସିଛନ୍ତି।
ଯଦି ଆଇସ୍କ୍ରିମ କାଷ୍ଟ ଦିଆଯାଏ, ଝିଲ୍ଲି କରିବ, ମୁଁ କରିବି। ଆଇସ୍କ୍ରିମ ଟିକେ ପକେଇ ଦିଅ।
ହୁଁ।
ନା ନା, ମୁଁ ପାରିବି।
କାଇଁ ପାରିବୁନି?
ନା।
ସବୁ କହ ପାରିବି।
ପାରିପାରିବନି, କିନ୍ତୁ ଖାଇପାରିବ।
ଠିକ କହିଛୁ।
ପାରିପାରିବନି, ଖାଇପାରିବ।
ତାକୁ ଆମେ ରାଗିଲେ କହୁ ତ, ତୁ ଏଇଟା କରିପାରିବୁନୁ, ଆଉ ସବୁ କରିପାରିବୁ। ସେ ସେଇଟା ଶୁଣିଛି, କହିଦେଲା ଆଉ।
କହିଲା କହିଲା, କିଛି ନାହିଁ, ସତ କଥା ଧନ, ଖାଇବାରେ ପାରିବି କିନ୍ତୁ।
ତୁ ଆଇସ୍ ଚେୟାରରେ ବସେଇଦବୁ ସିଧା ଆଇସ୍।
ମୁଁ ଗୋଟେ ଖାଇଛି, ଆଉ ଗୋଟେ ଖାଉଛି।
ହଁ, ଖା, ରାତିରେ କାଶିବୁ, ଆହୁରି ବଢିଆ ଲାଗିବ। ଯେତେଟା ଖାଇପାରିବୁ।
ଦେଇଦିଏ।
ଧନ ଜିଭ, ଧନ ଜିଭ ଟିକେ ଏ ଦେ ଦେ, ଗଳି।
ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା।
ଗଳି ପଡ଼ିଲା।
ଇଲୋ, ଗଳି ପଡ଼ିଲା, ତାକୁ ଦେଖା ହଉନି, ଫୋପାଡ଼ି ଦଉଛି।
ହେତିକି ହେଇଯିବ ନା ଅଦା ରସୁଣ?
ମା, ହଁ, ସେତିକି ହେଇଯିବ।
ଆରେ ଅପେକ୍ଷା କରିବି ନା।
ରସୁଣ ଆଉ ଟିକେ ଲାଗିବ।
ମା ଦେଖିଲେ ଠିକ ଅଛି ତାହେଲେ।
ଆରେ କେତେ ଅପେକ୍ଷା କରିବି ବାବା?
ଆଜ୍ଞା।
ବାବା, ଏଇ ମାଛ ଟିକେ ଖାଇବା ପାଇଁ କେତେ ଅପେକ୍ଷା କରିବି? ମାଛ ଚିଙ୍ଗୁଡ଼ି।
ଆଜି ଥିଲା ଧନର ଫରମାଇଶ, ଫରମାଇ ମାମା ହାତର ଚିଙ୍ଗୁଡ଼ି। ମାମା ଯେମିତି ଚିଙ୍ଗୁଡ଼ି ବନଉଛି।
ମାମା ଯେମିତି
ମାମା ହାତର ଚିଙ୍ଗୁଡ଼ି, ମାମା ଯେମିତି ଚିଙ୍ଗୁଡ଼ି ବନଉଛି। ତ ଆକୁ ଆଉ ନେଇକି ଯିବନି ସାଙ୍ଗରେ। ତମେ ଆଜି ଯିବ ଗୋଟେ ଜିନିଷ ଆଣିବା ପାଇଁ, 50ଟା ଜିନିଷ ଆଣିକି ଆମକୁ ହଇରାଣ କରୁଛ। ନାଲା ପଡ଼ିଗଲିଣି ମୁଁ। ନାଲା ପଡ଼ିଗଲା।
ଆଲୋ, ନାଲା ହେଲେ ଭଲ ଲୋ, ରଙ୍ଗୀନ।
ଗୋଟେ ଚିଙ୍ଗୁଡ଼ି ଦବ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
10 ଟଙ୍କା ଦବ ଆଉ।
ଚିଙ୍ଗୁଡ଼ି ପରେ ଚିଙ୍ଗୁଡ଼ି।
ଦୋକାନୀ ବି ସେ ଏତେ ଦୂର କହିବନି ମତେ 10 ଟଙ୍କା ଦବ।
ଆଉ ଖାଉନୁ।
ଏ ପିଲାମାନେ ଦେଖୁନି, ମୋ ଚୁଲି ହେଲା ନା?
ଧନର ଆଜି ଦିଟା ବଢିଆ ଜିନିଷ ଆସିଛି ଅନଲାଇନରୁ। ଧନ ତାକୁ ଖୋଲିକି ଦେଖି ସାରିଲାଣି।
ନାନୀ, ତୋର ପିଆଜ ହେଇଗଲା।
ଏଇ ଏଇ ଦେଖ, ସ୍ପେଶାଲ ସାର୍ଟ। ମୋ ଚୁଲି ହେଲା ନା ଦେଖନି। ମୋ ଉଠା ଚୁଲିଟାକୁ ଏ ପିଲା କିଏ ଭାଙ୍ଗିଦେଲେ।
ହଁ ପା ମା, ଦେଖ ମା, ଆମ ଦୋଷ ଦଉଛନ୍ତି। ଆମେ କିଛି କରିନୁ।
ଏଇ ତାକୁ ଟିକେ ଛଡେଇ
ପିଲା ଭାଙ୍ଗିଦେଲେ।
ଛଡ଼େଇ ସେମିତି ଖାଉନୁ।
ମା, ଆମେ ଭାଙ୍ଗିନୁ।
ବଢିଆ ଲାଗିବ।
ଘର ଛାଇବାକୁ ଯିଏ ଆସିଥିଲେ ସେଇ ଭାଙ୍ଗିଛନ୍ତି।
ତୁମେ ନଜର ଦେଲନି।
ମୁଁ
ଚୁଲି ଭାଙ୍ଗିଗଲା, ଭାତ କୋଉଥିରେ ବସେଇବ? ମୁଁ ସେଇଥିପାଇଁ ଏଇଟାକୁ କରିଲି।
ଦୀପା, ଆଉ ଗୋଟେ।
କରିଛ ନା?
ମୁଁ ଖୁସିରେ ଦେମି।
ଦେଖିଲ ନାନୀ, ଆମେ ଭାଙ୍ଗିନାହାନ୍ତି, କହିଲେ ଆମ ନା ତାହେଲେ ଆମେ ଭାଙ୍ଗିକି ଆଉ ଟିକେ କଚା।
ଆହା, ବଢିଆ।
ଆଉ କିଛି ନାହିଁ ଲୋ।
ନାଇଁ ନା।
ସବୁ ତୋଲତାଳି ନେଇ ଖପାଡ଼ି ଦେଇଛି ରାଗି।
ସିଏ ନା ନା, ଗୋଟେ ଜିନିଷ ଆମେ କିଣିଲା ବେଳକୁ ତାର ଶୁଣୁ ଶୁଣୁ, ଆମର ଗୋଟେ
ଆମ ନା ଆମେ ନ ଭାଙ୍ଗିକି ନା ହେଇଛି, ଆମେ ଭାଙ୍ଗିନୁ ଆଉ।
ନା ନା, ଗୋଟେ ଜିନିଷ କିଣିଲେ ଆମର ତାର ଏକ୍ସପାୟରି ଡେଟ୍ ଅଛି। ଗୋଟେ ଜିନିଷ କିଣିଲେ ତାର ଏକ୍ସପାୟରି ଡେଟ୍ ଅଛି, କିନ୍ତୁ ଚୁଲିର ବୋଧେ ଏକ୍ସପାୟରି ଡେଟ୍ ନାହିଁ। ମୁଁ ଆଇଲା ଦିନରୁ ସେ ଚୁଲି ଦେଖଉଛି। ଆସିକି 8 ବର୍ଷ 9 ବର୍ଷ ହେଲାଣି। ମୁଁ 8 ବର୍ଷ ଆସିନା। ହଁ ତ, ଆଉ 7 ବର୍ଷ ନା 8 ବର୍ଷ, 8 ବର୍ଷ।
ମୋ ମନ ନାହିଁ।
17ରୁ ହିସାବ କର।
17ରୁ 25 କେତେ?
8 ବର୍ଷ।
ଏ ହିସାବ କରୁ।
8 ବର୍ଷ ହେଇଗଲାଣି ବା ତାର।
8 ବର୍ଷ ହେଲା, ସେତିକି ବର୍ଷ ହେଲା ସେ ଚୁଲିଟା ମୁଁ ଦେଖୁଛି। ତମେ କେତେ ଦିନ ହେଲା ଦେଖୁଛ ପଣ୍ଡା ବାବୁ?
ହୁଁ।
ପଣ୍ଡା ବାବୁ, ସେ ଚୁଲିଟା କେତେ?
ଚିଙ୍ଗୁଡ଼ି ଗୋଟେ ଦବ କି?
ହେ ଭଗବାନ!
ତୁମେ ତ କହିବ, ତୁମେ ତ ଜନ୍ମରୁ ଦେଖିଛ, ମୁଁ ଜାଣିଛି।
ତୋ ପାଇଁ ଆସିଛି ମାନେ ତୋତେ ଖାଇବାକୁ।
ହେ ଭଗବାନ, ଆମେ ଆଉ ତରକାରୀ କଣ ହବ?
ଏକୁ ତରକାରୀ ହବନି, ମାଂସ ତରକାରୀ ହବନି। ଧରୁନ।
ଚିଙ୍ଗୁଡ଼ି ଭଜା ଖିଆ ହବ।
ଚିଙ୍ଗୁଟା ଭଜା ଖିଆ ହବନି। ଏତେ ତେଲ ମସଲା ଆମର କୋଉଠି ଆସିବ? ଏତେ ତରକାରୀ କରିବୁ 50 ପ୍ରକାର।
ଠିକ ଠିକ।
ନା କଣ?
ହୁଁ।
ବଡ ବୋହୂ ମାନେ ତାକୁ ରଖି ଥୋଇକି ଚଳେଇବାକୁ ପଡିବ ନା ଆଉ।
ଆଉ?
କହିବେ ବଡ ବୋହୂଟା ତେଲ ମସଲା ଟିକେ ବଞ୍ଚେଇଲା।
ହୁଁ, କେବଳ ତେଲ ମସଲା ବଞ୍ଚେଇବୁ।
ଆଉ?
ଆଉ କିଛି ନୁହଁ।
ଆଉ କିଛି ବସେଇବୁ। ଆଉ ତୁମ ଯଦି ମୁଁ ତେଲ ମସଲା ବଞ୍ଚେଇଲି, ତମେ ଜାଣିବ ଯେ ତମ ମୋଟାପଣ ବଞ୍ଚିଲା।
ଏତିକି ମନେ ରଖିଥିବୁ ଦୀପା, ଏଇଟା ଏକୁ ଖାଇଲେ ଭିଟାମିନ୍ ଏ ମିଳିବ।
ଭିଟାମିନ୍ ଏ ମିଳିବ।
ଆଉ ଗୋଟେ ଚିଙ୍ଗୁଡ଼ି ଦବ?
ତମେ ଯେତେ ମାଗିବ ମୁଁ ସେତେ ଦେବି। ତମେ ଆଣିଛ, କିନ୍ତୁ ଖାଇ ଖାଇ ଯେତେବେଳେ ଖାଇଦେଇକି ଆଉ ଦିଟା ପଡ଼ିଥିବ, ସେତେବେଳେ ତମର ବଡ଼ କଥା। ତମେ ଆଣିଛ ବୋଲି ତମକୁ ଖୁସିରେ ଦଉଛି। ଭଲ ଲାଗୁଛି କି?
ଆରେ ପିଲା, ମତେ ଟିକେ କୁହ, ଏ ଚୁଲିଟା ମୋର ହେଲା ନା ନାଇଁ? ଏଇ ଛୋଟ ହାଣ୍ଡି ବସିବା ପାଇଁ।
ହେଇଯିବା।
ହେଲା ନା?
ହୁଁ, ଜୟ, କେନ୍ତା ଲାଗମା?
କେନ୍ତା ଲାଗମା?
ଜୟ, ଭଲ ଲାଗୁଛି ନା?
ନା ଆଉ ଖୋଳିବି?
ହୁଁ।
ଫୋପାଡ଼ିବି ଏକା ଜାଗା ପୁରା ଆଠ ପଶିବ।
ଆରେ ଦୀପା, ଏଇ ଝୁଙ୍କାଟାକୁ ଆଉ ଟିକେ ବଡ କରିବି।
ଦେଖିଆ।
ଦେଖିଆ।
ପୁରା ଏ ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ।
ତୁମେ ରୋଷେଇ କର ପ୍ଲିଜ।
ହୁଁ।
ମାଂସଟା ଆଜି ତୁମେ ରୋଷେଇ କର।
ନା ନା।
ଦେଖ, ତମେ ରୋଷେଇ କଲେ ଭଲ ହେଇଛି ଖରାପ ହେଇଛି କହିବନି। ନିଜେ ରୋଷେଇ କରୁଛ।
ନା। ନା। ମୋ ବାବା, ମୋର ଖାଇବାର ନାହିଁ, ରୋଷେଇ କରିବାର ନାହିଁ। ନା, ନା।
ଏଇ ରୁହ। ରୁହ ରୁହ ରୁହ, ମୁଁ ଗୋଟେ ଏ ଯୋଉ ବାଁସ ଆଣୁଛି, ପୁରା ପୁରା ଗୋଟେ ଖସରା ଭଳିଆ କରିଦେବି। ତା ଦେହରେ ମୁଁ ଢାଇ ଢାଇକି ଖସେଇବି ଏଇଗୁଡ଼ା ସବୁ। ବାବା ଆ କରିଥିବ, ସବୁ ପାଟି ଗ ଝ ଝ ଝ ଝ ଝ ଝ ଝ ହେଇ ପଡ଼ିବ। ତାପରେ କି
ତାର ସବୁଥିରେ ଖେଳ ଲୋ, ସବୁଥିରେ ତାର ଖେଳ।
ଖେଳ ନୁହେଁ, ସିଏ ଦେଖିଦେଇଛି ମୋବାଇଲ।
ଲାଷ୍ଟ ଆଉ ଗୋଟେ।
ୟୁଟ୍ୟୁବରୁ ଦେଖିଦେଇଛି।
ଗୋଟେ ଆଉ ଗୋଟେ। ମା।
ମୁଁ ଦେଖିଦେଲି।
ତୋ ଭାଗ ଯଦି ନ ପଡେ, ତୋ ମନ ଦୁଃଖ ଅଛି କି?
ନା।
ହେଁ?
ଏଇ।
ଏ ମୋ ଦାନ୍ତରେ ତ ଚୋବେଇ ପାରୁନି।
ଏଇ।
ଆଉ ଖାଇବି କଣ?
ଏଇ ବାବା, ବାବା, ବାବା।
ଦାନ୍ତ ଚାଲୁନ ଲଗେଇଦବା।
ବାବା। ବାବା।
କଳ ଦାନ୍ତ ଲଗେଇଦବା।
ବାବା। ବାବା, କିନ୍ତୁ ୟୁଟ୍ୟୁବରେ ସେମାନେ କରୁଛନ୍ତି ଜେମ୍ସ ଚକୋଲେଟକୁ ଖସେଇ କରୁଛନ୍ତି, କିନ୍ତୁ ଆମେ ଚିଙ୍ଗୁଡ଼ି
ଦୀପା, କୁଆଡେ ଅନେଇଛୁ?
ନୂଆ ଆଇଟମ, ପୁରୁଣା ଆଇଟମ ସେଇଟା।
ହଉ ହଉ ହଉ।
ପୁରୁଣା ଲୋକ ସବୁ କରନ୍ତି, ସିଆଡ଼େ ଲୋକମାନେ।
ତମେ ବସ ଏଇଠି।
ମୋ ଦାନ୍ତକୁ ସବୁ ନେଇଯା, ମୁଁ ହଉଛି ହାତୀ, ବୁଝିଲୁ ନା? ମୋ ଦାନ୍ତକୁ ସବୁ ନେଇଯା, ପାନିଆ ତିଆରି କରିବି। ହାତୀ ଦାନ୍ତରେ ବା ପାନିଆ ତିଆରି ହୁଏ।
ମୋ ଦାନ୍ତରେ?
ଆଉ ମୋ ଦାନ୍ତରେ ପାନିଆ ହେଇପାରିବ?
ମୋ ଦାନ୍ତରେ କିଛି ହେଇପାରିବନି।
କିଛି ବି।
ମୂଷା ବି ନବନି, ମୂଷା ବି ମନା କରିବ ମୁଁ ନେବିନି କହିକି।
କଳା ଦାନ୍ତ ଦେଖିକି।
କଳା।
ପାନଖିଆ ଦାନ୍ତ।
Damage, damage.